ଠୁଙ୍ଗା ବେପାର କରୁଛେ ସ୍ୱାବଲମ୍ବୀ। ସମ୍ବଲପୁର ବଡ଼ବଜାର କୁଷ୍ଟାପଡ଼ାର ମହିଳାମାନେ ସେମାନେ ଘରେ ଘରେ ଠୁଙ୍ଗା ବନଉଛନ୍ ଆର୍ ଦୁଇ ପଇସା କମେଇ ପାରୁଛନ୍। ତ କେତେ ଲୋକ ଲୋନ୍ ନେଇଛନ୍ SHG group ଗଠନ କରିକିନା, ଆର୍ କେତେ ଲୋକ ଲୋନ୍ ନାଇଁ ନେଇକିନା ବି ସେମାନେ ଠୁଙ୍ଗା ବେପାର କରୁଛନ୍, ଠୁଙ୍ଗା ବନଉଛନ୍। ତ କେନ୍ତା ହିସାବେ ସେମାନେ ଦୁଇ ପଇସା କମେଇ ପାରୁଛନ୍, ଦେଖୁନ୍ ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
କା ବେଲୁ ଏମିତି ଶିଖିଛୁଁ କରି କରି ହେଁ। ଆଉ ଏମିତି ଇ ଆମର୍ ପାଖେ ପାଖେ କାଗଜ ମାନେ ଫେର୍ ଏମିତି ଆନସନ୍, ତାକର୍ନୁ ନେଇ ନେଇ କରସୁଁ। ହେଁ, ମୋର୍ ନାନାର୍ ପୁଅଟେ ଅଛେ, ମୋର୍ ଭାଇ ଲାଗ୍ବା କହ, ହେ ପିଲାକେ ସବୁ ଠୁଙ୍ଗା ନପେଇ ଦେସୁଁ, ବିକି ଦେସି। ହେ ଓଜନ ବାଲା ହେସି, ହଜାର ବାଲା ହେସି, ସବୁ ଠୁଙ୍ଗା ହେସି। ଯେନ୍ଟା କର୍ବ ବିକୁଛୁଁ। ଠୁଙ୍ଗା ଜାନି ଜାନି ଦାମ୍ ଅଛେ। ଇତାର୍ ଓଜନ ଅଛେ 45 ଟଙ୍କା, ହଜାର ଅଛେ 300 ଟଙ୍କା, 200 ଟଙ୍କା, 150 ଟଙ୍କା। ଠୁଙ୍ଗା ଜାନି ଜାନି ସବୁ ଏମିତି ଦାମ୍ ମାନେ ଅଛି।
ଆମେ ବିହା ହେଇକିରି ଆଇଲୁ ବୋଲେ ହେଟା ତ ଶିଖ୍ଲୁ। ଆମର୍ ଶାଶୁ ଘରେ ବନଉଥିଲେ, ମୋର୍ ଜେଠାନ୍ ଥିଲେ, ସେମାନେ ବନଉଥିଲେ, ମୁଇଁ ବନାଲି, ସେ ତାଙ୍କର ବହ ମାନେ ଆଇଲେ ବନାଲେ। ଏନ୍ତା ତ କଥା। ସକାଳୁ ଶୀଘ୍ର ଉଠମୁ, ଅନ୍ଧାରୁ ଟିକେ 5:30, 5 ବଜେନୁ ଝାଡ଼ୁ ଫାଡ଼ୁ କରିକି, ଚାହା ବ୍ରସ୍ ଫ୍ରସ୍ କରିକି ଚାହା ଚୁଇ ପିଇମୁ, ଫେର୍ କର୍ମୁ, ଠୁଙ୍ଗା କର୍ମୁ, ରାନ୍ଧୁ ରାନ୍ଧୁ ଠୁଙ୍ଗା କର୍ସୁଁ।
ଆମେ ଲୋନ୍ ଆଣିଛୁ, ଇହାଦେ ଏକ ବର୍ଷ ସୁଝିଛୁ, 1.5 ଲକ୍ଷ ଟଙ୍କା ଆଣିଥିଲୁ। ଆଉ ସମସ୍ତେ ମିଶିକିରି କର୍ମୁ ବୋଲି ଭାବୁଥିଲୁ, ଲେକିନ୍ ଜାଗା ପତର ନା ହେଲା। ହେଥିର୍ଲାଗି ବୋଲିକିରି ଆମେ ନିଜେ ନିଜେ 10-10 ହଜାର ଭାଗ କରି, 15-15 ହଜାର ଭାଗ କରି କରି ଆମେ ନିଜେ ନିଜେ ଘର ଘର ବିଜନେସ୍ରେ ଲଗେଇ ଦେଇଛୁ। ଆଉ ସେଠି ଇନକମ୍ ହେସି ବେଲେ ସେଇଟା ଆମେ ମାସକୁ ମାସ ସୁଝୁଛୁ। ଆମର ଇନ ସମସ୍ତେ ବନାସନ୍ କୁଷ୍ଟାପଡ଼ାରେ ଠୁଙ୍ଗା, ଆଉ ସମସ୍ତେ ଲଗେଇଛନ୍ ନିଜ ନିଜ କାମରେ। ଆମେ ଦୁକାନ ମାନେ ଧରିଛୁଁ ବେଲେ ବାକି ଲୋକଟା କହିନା ପାରେ। ଆମେ ଦୁକାନ ମାନେ ଧରିଛୁଁ ବେଲେ ଫୋନ୍ ଆଏସି ବେଲେ ଦୁକାନ ଦୁକାନ ଆମେ ପହଞ୍ଚେଇ ଦେସନ୍। 10 କିଲୋ ବନାଲେ ବାକି ଆମେ ନିଜେ ପେପର୍ ଆନସୁଁ। ମୋର୍ ହଜବେଣ୍ଡ ନିଜେ ପେପର୍ ଯାଏସନ୍ ନେଇ ବେଲେ ସେ ଆନସନ୍ କହିକିରି ଆମକୁ ଟିକେ ବେଶୀ ଇନକମ୍ ହେସି। ବାକି ମାନେ ଆମର୍ ଘରୁ ପେପର୍ ଯେନ୍ମାନେ 30 ଟଙ୍କା କେଜି ଘିନୁଛନ୍, ସେମାନଙ୍କୁ ଟିକେ କମ୍ ମିଲ୍ସି। ଆମକୁ ଯଦି 100-150 ଟଙ୍କା ମିଲୁଛେ, ସେମାନଙ୍କୁ 70-80 ମିଲ୍ସି, ଯେନ୍ମାନେ ଆମର୍ନୁ ଘିନିକରି ପେପର୍ ନେସନ୍।
ସେମାନେ କମ୍ ପାଉଛନ୍।
ହଁ, ଆମେ ବାହାରୁ ଘିନିକରି ଆନସୁଁ ଗାଁ ଗାଁ ବୁଲିକରି ବେଲେ ଆମକୁ ଟିକେ ବେଶୀ ମିଲ୍ସି।
ମୁଇଁ ଆସିକି ଠୁଙ୍ଗା ବନଉଛେଁ, ପ୍ରାୟ ଗୋଟେ ଠୁଙ୍ଗା ବନଉଛେଁ ଇନ। ଆର୍ ଠୁଙ୍ଗା ଶିଖିଥିଲି ମୁଇଁ ଆଗରୁ, ପାକିଆ, ଅଧାକିଆ, କେଚକିଆ ସବୁ ପ୍ରକାର ଠୁଙ୍ଗା ବନାସି। ଏହା ଏତ୍କିରି ଲାଭ ନାଇଁ ହେବାର୍ ଯେ ଟିକେ କମ୍ ବନେଇବାର୍ ଚାଲି କରୁଛୁ, ତ ଠୁଙ୍ଗା ପ୍ରାୟ ଆମେ ବନାସୁଁ। ଲାଭ ଏମିତି 30-40 ଟଙ୍କା ଲାଭ ବାହାରୁଛେ। ଆଗରୁ ତ 100 100 ଟଙ୍କା ଲାଭ ବାହାରେ, ଇହାଦେ 30-40 ଟଙ୍କା ଲାଭ ବାହାରୁଛେ। କାଗଜ ଖୋଜି ଖୋଜିକି ଯାଏସନ୍, କାଗଜ ଆନସନ୍, ଘରେ ଠୁଙ୍ଗା ବନାସୁଁ। ଅଠା ମଇଦାରେ ଅଠା ଘାଣ୍ଟି କରି ଠୁଙ୍ଗା ବନାସୁଁ। ଖୋଜି ଖୋଜି କରି ଆନବାର୍ ଲାଗି ପଡ଼୍ସି, ନାଇଁ ମିଲେ ପେପର୍। ଇହାଦେ ଆଗରୁ ମିଲୁଥିଲେ, ଇହାଦେ ନାଇଁ ମିଲବାର୍ ଟିକେ ଏତ୍କି। କାମଟା ସବୁଆଡ଼େ ରହେଲା, ସବୁ କାମ କରି ବି କାମ କରିପାରମୁ, ଆଉ ବସିକରି ବି କରିପାରମୁ କାମ, ଆଉ କିଛି ଅସୁବିଧା କାମରେ ନାଇଁ।
ତମେ ତ ଦେଖିଲେ ଯେ କେନ୍ତା ହିସାବେ ଆମେ ବହୁତଟେ ମହିଳାଙ୍କୁ ଭେଟଲୁ, ଯେନ୍ମାନେ କି ସେମାନେ କାମ କରୁଛନ୍, ଘରର କାମ କଲା ସାଙ୍ଗେ ସାଙ୍ଗେ ଟାଇମ୍ ଟିକେ ବାହାର କରୁଛନ୍ ଆରୁ ଠୁଙ୍ଗା ବନଉଛନ୍, ଯେନୁକୁ ତାଙ୍କର ଦୁଇ ପଇସା କମେଇ ହେଇଯାଉଛି। ତ ଇନୁ ସମସ୍ତଙ୍କୁ ଅଲଗା ଆଡ଼ର ମହିଳାମାନକେ ବି ଗୋଟେ ବାର୍ତ୍ତାଟେ ଯାଉଛେ ଯେ ଆପଣମାନେ ବି ସ୍ୱାବଲମ୍ବୀ ହେଇପାରବେ ଘରେ ରହିକିନା ବି। ଜୁହାର।